କେଉଁମାନେ ଏବଂ କିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପାଇପାରିବେ, ସେଥିପାଇଁ ଗାଇଡ୍ଲାଇନ୍ ଜାରି କରିଛି ରାଜ୍ୟ ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗ। ନିୟମାବଳୀ ଅନୁସାରେ ନିର୍ମାଣାଧୀନ ବିଜୁ ପକ୍କା ଘର ଯୋଜନା ଏଣିକି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ସମ୍ପୂର୍ଣ୍ଣ କରାଯିବ। ଘର ପାଇଁ ନିର୍ମାଣ ପାଇଁ ସର୍ବନିମ୍ନ କାର୍ପେଟ୍ ଏରିଆ ରହିଛି 25 ବର୍ଗମିଟର। ଏଥିରେ ରୋଷେଇ ଏବଂ ଶୌଚାଳୟ ପାଇଁ ସ୍ଥାନ ଥିବା ଆବଶ୍ୟକ। ଯେଉଁ ହିତାଧିକାରୀ ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ସେମାନଙ୍କୁ 20,000 ଏବଂ ଯେଉଁମାନେ 6 ମାସ ମଧ୍ୟରେ ଶେଷ କରିବେ, ସେମାନଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଯୋଜନାର ସମସ୍ତ ଅର୍ଥ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତେବେ ଏସବୁ ମାପକାଠିରେ ଉତ୍ତୀର୍ଣ୍ଣ ହେଲେ ବି ଜଣେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀ ପାଇଁ ଅନୁପଯୁକ୍ତ ହୋଇପାରେ। ଯଦି କାହାର ପକ୍କା ଘର ରହିଥାଏ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ଅର୍ଦ୍ଧ ସରକାରୀ କର୍ମଚାରୀ କିମ୍ବା ହୋଇଥାନ୍ତି ଏବଂ ପେନ୍ସନ ଭୋଗୀ ହୋଇଥାନ୍ତି, ଯଦି ଚାରିଚକିଆ ଯାନ କିମ୍ବା କୃଷି କାର୍ଯ୍ୟରେ ବ୍ୟବହୃତ 3 ଏବଂ 4 ଚକିଆ ଯାନ ରହିଥାଏ, ପରିବାର ଅଣକୃଷି ଜନିତ କୌଣସି ବ୍ୟବସାୟ ଥାଏ, କେହି ସଦସ୍ୟ ମାସକୁ 15,000 ଆୟ କରୁଥିଲେ, 2.5 ଏକର କିମ୍ବା ତାଠୁ ଅଧିକ ଜଳସେଚିତ ଏବଂ 5 ଏକରର ଅଣଜଳସେଚିତ ଜମି ରହିଥିଲେ ପରିବାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀ ହୋଇପାରିବେନି। ସେହିପରି ହିତାଧିକାରୀଙ୍କ ପାଇଁ ଅନ୍ୟାନ୍ୟ ନିୟମାବଳୀ ମଧ୍ୟ ରହିଛି, ଯାହା ଅନ୍ତ୍ୟୋଦୟ ଗୃହ ଯୋଜନାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବାରେ ସାହାଯ୍ୟ କରୁଛି। ପ୍ରକୃତ ହିତାଧିକାରୀଙ୍କ ପାଖରେ କିପରି ଯୋଜନାର ଲାଭ ପହଞ୍ଚିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। Bureau report, Argus News.
ଏବେ ସମୟ ଏକ ଛୋଟ ବ୍ରେକ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।